Hello everyone, welcome to Cine TV Odisha. Friends, ଆଜି ହେଉଛି 12 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ବା ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଅଲିବାବା ଗ୍ରୁପର ସଂସ୍ଥାପକ ଜ୍ୟାକ୍ ମା ନୂଆ ଚେୟାରମ୍ୟାନ୍ ରୂପେ କାହାକୁ ଚୟନ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଡାନିଏଲ ଝାଙ୍ଗ। ଫ୍ରେଣ୍ଡସ୍, ଅଲିବାବା ଗ୍ରୁପ୍ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଅଲିବାବା ଗ୍ରୁପର ସଂସ୍ଥାପକ ହେଉଛନ୍ତି ଜ୍ୟାକ୍ ମା। ସେ ବର୍ତ୍ତମାନ ଚେୟାରମ୍ୟାନ୍ ରୂପେ 10 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ରହିବେ। 2019 ସେପ୍ଟେମ୍ବର ପରେ ଡାନିଏଲ ଝାଙ୍ଗ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ହେବେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ରାଜ୍ୟ ସରକାର ଡୋର୍ ଷ୍ଟେପ୍ ଯୋଜନା ମାଧ୍ୟମରେ ବିଭିନ୍ନ ସରକାରୀ ସେବାର ସୁବିଧା ପାଇଁ ଡାଏଲ୍ 1076 ଲଞ୍ଚ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଦିଲ୍ଲୀ। ଫ୍ରେଣ୍ଡସ୍, ଦିଲ୍ଲୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ବର୍ତ୍ତମାନ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। କ୍ୱେଶ୍ଚିନ୍ ନମ୍ବର 3, ଭାରତ ଓ କେଉଁ ଦେଶ ମଧ୍ୟରେ ସଂଯୁକ୍ତ ସୈନ୍ୟାଭ୍ୟାସ ନୋମାଡ଼ିକ୍ ଏଲିଫେଣ୍ଟ 2018 ଆରମ୍ଭ ହେଲା? ରାଇଟ୍ ଆନ୍ସର୍ ହେଉଛି ମଙ୍ଗୋଲିଆ। ଫ୍ରେଣ୍ଡସ୍, ମଙ୍ଗୋଲିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମଙ୍ଗୋଲିଆର କ୍ୟାପିଟାଲ ବା ରାଜଧାନୀ ହେଉଛି ଉଲାନ ବାତାର ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଖାଲ୍ଟମାଗିନ୍ ବାତୁଲଗା ଏବଂ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଅଛନ୍ତି ଉଖନାଗିନ୍ ଖୁରେଲସୁଖ। ନମ୍ବର 4, ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର ସଫାଇ ଅଭିଯାନ ଓସିଆନ୍ କ୍ଲିନ୍ଅପ୍ କେଉଁ ସ୍ଥାନରୁ ଆରମ୍ଭ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି କାଲିଫର୍ଣ୍ଣିଆ, USA। Question number 5, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟ ଅନୁସାରେ ପ୍ରତି କେତେ ସେକେଣ୍ଡରେ ଆତ୍ମହତ୍ୟା ଯୋଗୁଁ ଜଣେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଏହା ରାଇଟ୍ ଆନ୍ସର୍ ହେଉଛି ପ୍ରତି 40 ସେକେଣ୍ଡରେ। ଫ୍ରେଣ୍ଡସ୍, WHO ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ ଏବଂ ଏହାର ହେଡ୍ ବା ଚିଫ୍ ଅଛନ୍ତି ଟେଡ୍ରସ୍ ଆଧାନମ୍। ଏହାର ସ୍ଥାପନା କରାଯାଇଥିଲା 7 ଏପ୍ରିଲ 1948 ମସିହାରେ। କ୍ୱେଶ୍ଚିନ୍ ନମ୍ବର 6, 11 ସେପ୍ଟେମ୍ବରକୁ କେଉଁ ଭାରତୀୟ ଯୁଦ୍ଧ ବିମାନ ପ୍ରଥମ ଥର ପାଇଁ 20,000 ଫୁଟ ଉଚ୍ଚରେ ଇନ୍ଧନ ଭରିବାରେ ପରୀକ୍ଷଣରେ ସଫଳ ହେଲା? ଏହା ରାଇଟ୍ ଆନ୍ସର୍ ହେଉଛି ତେଜସ୍। କ୍ୱେଶ୍ଚିନ୍ ନମ୍ବର 7, ନେପାଳର ମୁଖ୍ୟ ନ୍ୟାୟାଧୀଶ ରୂପେ କିଏ ଶପଥ ଗ୍ରହଣ କଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଓମ୍ ପ୍ରକାଶ ମିଶ୍ରା। ଫ୍ରେଣ୍ଡସ୍, ନେପାଳ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଓଲି ଏବଂ ବର୍ତ୍ତମାନ ନେପାଳର ରାଷ୍ଟ୍ରପତି ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। କ୍ୱେଶ୍ଚିନ୍ ନମ୍ବର 8, ହରିୟାଣା ସରକାର ଏକ ଇଥାନଲ୍ ପ୍ଲାଣ୍ଟ ସ୍ଥାପିତ କରିବା ପାଇଁ କେଉଁ କମ୍ପାନୀ ସହ 900 କୋଟି ଟଙ୍କାର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି Indian oil corporation. Friends, Indian oil corporation ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ହେଡ଼କ୍ୱାର୍ଟର ନୂଆଦିଲ୍ଲୀଠାରେ ଅବସ୍ଥିତ ଏବଂ ଏହାର ସ୍ଥାପନା କରାଯାଇଥିଲା 1964 ମସିହାରେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା IOCର ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୀବ ସିଂ। କ୍ୱେଶ୍ଚିନ୍ ନମ୍ବର 9, ବର୍ତ୍ତମାନ ସିମ୍ସ ପେ ନାମକ ଏକ ଡିଜିଟାଲ ସେବା କାହା ଦ୍ୱାରା ଲଞ୍ଚ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି Yes bank. Friends, Yes bank ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ୟେସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ୟେସ୍ ବ୍ୟାଙ୍କର ସ୍ଥାପନା କରାଯାଇଥିଲା 2004 ମସିହାରେ ଏବଂ ୟେସ୍ ବ୍ୟାଙ୍କର ସଂସ୍ଥାପକ, ଫାଉଣ୍ଡର ଅଛନ୍ତି ରାଣା କପୁର ଓ ଅଶୋକ କପୁର। ବର୍ତ୍ତମାନ ୟେସ୍ ବ୍ୟାଙ୍କର CEO ଓ ମ୍ୟାନେଜିଂ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ରାଣା କପୁର। Question number 10, The Rule Breakers ପୁସ୍ତକର ଲେଖିକା କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ପ୍ରୀତି ସେନୟ। କ୍ୱେଶ୍ଚିନ୍ ନମ୍ବର 11, ଆସାମର ସ୍ପୋର୍ଟସ୍ ବ୍ରାଣ୍ଡ ଆମ୍ବାସେଡ଼ର କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ହିମା ଦାସ।